ସ୍ୱାଗତ କରୁଛି ଫୋକସ୍ ଫାଇଲ୍କୁ ଆଶିଷ ରଞ୍ଜନ ମିଶ୍ର। ଆମେ ଅଛୁ ଠିକ୍ ପୁରୀ ଜିଲ୍ଲାର କାକଟପୁର ବ୍ଲକର କାକଟପୁର ଅଞ୍ଚଳରେ। ଆଉ ଯେଉଁଠି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏ ହେଉଛି ବିଶ୍ୱାମିତ୍ର ମଠର ସ୍ଥାନ। ଆଉ ଏ ବିଶ୍ୱାମିତ୍ର ମଠଙ୍କର ଅନେକ ସମ୍ପତ୍ତି ରହିଛି, କିନ୍ତୁ ସେ ସମ୍ପତ୍ତିକୁ ବେଆଇନ ଜବରଦଖଲ କରାଯାଉଛି କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା। କିନ୍ତୁ ଏଠି କାକଟପୁରର ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେ କାହିଁକି ୟା ଉପରେ ଦୃଷ୍ଟି ଦେଉନାହାନ୍ତି, ସେ ନେଇକି ଆମେ ଖୁଲାସା କରୁଛୁ। ଆଜି ଗ୍ରାଉଣ୍ଡ ଜିରୋରେ ଅଛୁ କାକଟପୁରରୁ ଫୋକସ୍ ଫାଇଲ୍ ସ୍ୱତନ୍ତ୍ର ଅଧ୍ୟାୟରେ। ଅନେକ ସମୟରେ ଜଗନ୍ନାଥ ମଠ ସମ୍ପତ୍ତି କଥା କହିବା, ଅନ୍ୟାନ୍ୟ ମଠ ସମ୍ପତ୍ତିକୁ ସବୁବେଳେ ଅନ୍ୟ ଲୋକମାନେ କରାୟତ୍ତ କରିଛନ୍ତି, ତାକୁ ମଧ୍ୟ ପ୍ରଶାସନିକ ଅଧିକାରୀ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାକଟପୁର ଅଞ୍ଚଳରେ ବିଶ୍ୱାମିତ୍ର ମଠ ରହିଛି, ଏଠି ବିଭିନ୍ନ ପ୍ରକାରର ସମ୍ପତ୍ତିକୁ ହଡ଼ପ କରାଯାଇଛି କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା। ମୁଁ ମୋ ସହଯୋଗୀ କହିବି ଦେଖିବା ପାଇଁକା, ଏ ହେଉଛି ସେଇ ଅଞ୍ଚଳର ଦୃଶ୍ୟ ଯେଉଁଠି ବସଷ୍ଟାଣ୍ଡ ହୋଇଛି, ଯେଉଁଠି ରାସ୍ତାରେ ବିଭିନ୍ନ ପ୍ରକାରର ହୋଟେଲ ଖୋଲିଛି, ଯେଉଁଠି ଅନ୍ୟ ପ୍ରକାରର ଦୋକାନ ମଧ୍ୟ ଏଠି ଖୋଲୁଛି। କିନ୍ତୁ ସେ ସମୟରେ ଏ ଜାଗାରେ ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କ'ଣ ରହିଛି, ସେମାନେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାଳକ୍ରମେ ଏ ଜାଗାର ମୂଲ୍ୟ ବଢ଼ି ବଢ଼ି ଚାଲିଛି, ଅନେକ ମୁଷ୍ଟିମେୟ ଲୋକ ଏ ଘଟଣାକୁ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି। ଆଉ ଏ ଘଟଣାର କ'ଣ ରହିଛି ପଛରେ ପରଦା ପଛରେ ଘଟଣା କ'ଣ ରହିଛି, ତାହା ମଧ୍ୟ ତଦନ୍ତ ହେବା ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ ଏ ଜାଗାରେ ରହୁଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି ମଠ ସମ୍ପତ୍ତି ଠାରୁ ଆରମ୍ଭ କରି ସରକାର ସମ୍ପତ୍ତିର ସମ୍ପୂର୍ଣ୍ଣ ମୂଲ୍ୟକୁ ତଦାରଖ କରିବା ଏବଂ କିଭଳି ଭାବରେ ଯେଭଳି ଭାବରେ ମଠ ସମ୍ପତ୍ତି ଅନ୍ୟ ଲୋକଙ୍କ ଦ୍ୱାରା କରାୟତ୍ତ ନ ହୁଏ, ସେ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। କିନ୍ତୁ ସେ ସମୟରେ କାହିଁକି ଏ ଜାଗାର କାକଟପୁରର ଯେ ଅଛନ୍ତି ପ୍ରଶାସନିକ ଅଧିକାରୀ କଥା ଆମେ କହିବା, କାକଟପୁରର ତହସିଲଦାରଙ୍କ କଥା କହିବା, କାକଟପୁରଙ୍କ ବିଡ଼ିଓଙ୍କ କଥା କହିବା ଏବଂ ଥାନା ପ୍ରଶାସନିକ ଅଧିକାରୀ କଥା କହିବା, ଏ ତିନୋଟି ଜିନିଷ ଯାକ ଏ ତିନି ଜଣଙ୍କ ମାଧ୍ୟମରେ ବା ତିନି ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଏହା ନିହାତି ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି। ଆଉ କିଛି ଲୋକ ଏ ଜାଗାରେ ରାସ୍ତାକୁ ମଧ୍ୟ ମାଡ଼ି ବସୁଛନ୍ତି, ମଠ ସମ୍ପତ୍ତିକୁ ମାଡ଼ି ବସୁଛନ୍ତି। ସେମାନେ କ'ଣ ଟିକସ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, କ'ଣ ଦେଇଛନ୍ତି ସ୍ଥାନୀୟ ପ୍ରଶାସନିକ ଠାରୁ, କାହା ଅଧିକାର ବଳରେ ସେମାନେ କଂକ୍ରିଟର ଘର ନିର୍ମାଣ କରୁଛନ୍ତି, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ସହିତ ଆଶିଷ ରଞ୍ଜନ ମିଶ୍ର, ଫୋକସ୍ ପ୍ଲସ୍।